ଦୌଡ଼ିଲା, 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 ଦୌଡ଼ିଲା। ଗେଷ୍ଟ ହାଉସ୍ ନୋରା, ନୋରା ଫତେଇର ଗେଷ୍ଟ ହାଉସ୍ ଏଇଟା, ଠିକ୍ ଅଛି। ଏତେ ଖୁସି 3 ବର୍ଷ ଜର୍ଜିଆରେ ମୁଁ କେବେ ପାଇନି, ବହୁତ ଖୁସି। ଏଇଟା ଦେଖ ସେ ବିଲ୍ଡିଂ ଆଉ ଟିକେ ଭ୍ୟୁ ଦେଖ। ତ ଭାଇମାନେ, ଏବେ ମୁଁ ଯେତେବେଳେ ଆସୁଥିଲି, ଗୋଟେ ମାନେ ଫ୍ରେଞ୍ଚ ବନ୍ଦା ଥିଲା, ତା ନାଁ ଥିଲା ଜର୍ଜ, ଆଉ ଗୋଟେ ଇଣ୍ଡୋନେସିଆନ୍ ଝିଅ ଥିଲା, ତା ନାଁ ଥିଲା ଗେମି। ତ ସେମାନେ ଦୁଇ ଜଣ ମୋତେ କହୁଥିଲେ କି ଆମ ସାଙ୍ଗରେ ଟ୍ରେକିଂରେ ଚାଲ। କିନ୍ତୁ ମୁଁ କହିଲି, ଆରେ ୟାର, ମୋ ପାଖରେ କପଡ଼ା ହିଁ ନାହିଁ। ଯଦି ମୋ ପାଖରେ କପଡ଼ା ଥାନ୍ତା ନା, ମାନେ ମୁଁ ଦୁଇଟା ହିଁ କପଡ଼ା ନେଇକି ଆସିଥିଲି ବାତୁମିରୁ, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ। ତ ମୋ ପାଖରେ ସେତିକି କପଡ଼ା ନାହିଁ କି ମୁଁ ଟ୍ରେକିଂ କରିପାରିବି। ଆଉ ତା ସାଙ୍ଗରେ କପଡ଼ା ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ଜିନିଷ ବି ବଜେଟ୍। ତୁମେ ଯିବ, ପୁଣି ହଷ୍ଟେଲରେ ରହିବ, ସେଠି ଖର୍ଚ୍ଚ, ପୁଣି ଖାଇବା ପିଇବା ଖର୍ଚ୍ଚ, ଏକ୍ସଟ୍ରା ଖର୍ଚ୍ଚ ବଢ଼ିଯିବ ମୋ ପାଇଁ। ତ ମୁଁ କହିଲି ମୁଁ ଯାଇପାରିବିନି, ତୁମେ ଦୁଇ ଜଣ ଯାଅ, ମୁଁ ତୁମକୁ ତିବିଲିସିରେ ଦେଖା କରିବି। ଯଦି ତିବିଲିସି ଆସୁଛ ମୋତେ ଫୋନ୍ କରିବ, କାହିଁକିନା ମୁଁ ତିବିଲିସିରେ ହିଁ ରୁହେ। ଯଦି ବତୁମି ଆସୁଛ, ମୁଁ ଏବେ ବତୁମିରେ ବି ଅଛି। ତ ଯଦି ସେମାନଙ୍କ ସାଙ୍ଗରେ ଦେଖା ହେଲା ହେଲା, ୱର୍ନା ଗୁଡ଼୍ ବାଏ। ଓକେ, ଟ୍ରାଭେଲିଂରେ ଏଇଟା ଗୋଟେ ଜିନିଷ ଅଛି କି ଲୋକ ନୂଆ ଦେଖା ହେବେ, ପୁଣି 2 ଦିନ ପରେ ସେମାନେ ତାଙ୍କ ରାସ୍ତାରେ, ତୁମେ ତୁମ ରାସ୍ତାରେ। ତ it's little bit emotional for me. ତ ଦେଖ ଭାଇମାନେ, ଏଠିକାର ବସ୍ ଷ୍ଟପ୍ ଦେଖାଉଛି। ଏଇଠି ଦେଖ, ବହୁତ ସାରା କାର୍ ବି ଠିଆ ହେଇଛି, ବହୁତ ସାରା ମାସୁତକା ଠିଆ ହେଇଛି। I think ଏଇ ମାସୁତକାରେ ମୁଁ ଯିବି। ତ ମୁଁ ଗଲି, ଏଇଠି ଯାଇକି ଟିକେଟ୍ କଲି ସବୁକିଛି। ତ ତାପରେ ଏଇ ମାସୁତକା ମୋତେ ନେଇକି ଯିବ। ତ ସେମାନେ କହିଲେ କି ମାନେ ଦେଢ଼ ଘଣ୍ଟା ଲାଗିବ ଯିବା ପାଇଁ, ଦେଢ଼ ଘଣ୍ଟା ଲାଗିବ ଆସିବା ପାଇଁ, ଆଉ 3 ଘଣ୍ଟା ଏଇଠି ଟାଇମ୍ ଦେବେ ମୋତେ ବୁଲିବା ପାଇଁ। ତା ସାଙ୍ଗରେ ସାଙ୍ଗରେ ମୁଁ ଗୋଟେ କଣ୍ଡିସନ୍ କରିଦେଲି କି ମୋତେ ଭାଇ ଆଗରେ ବସିକି ଯିବାର ଅଛି, କାହିଁକିନା ମୋତେ ଭିଡ଼ିଓ ବନେଇତେ ଅଛି ଆଉ ମୋତେ ଭିଡ଼ିଓ ଦେଖେଇବାର ଅଛି ଲୋକମାନଙ୍କୁ କି କେମିତି ଯିବାର ଅଛି, କେମିତି ଆସିବାର ଅଛି। ତ ଏଇ ଜାଗାରୁ ମୁଁ ଆଉ କିଛି ସମୟ ପରେ ବାହାରିକି ଯିବି। ଏବେ ବାଜିଛି 9:15, ଆମେ ଯିବା 10ଟା ବେଳକୁ। 10ଟା ବେଳେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। I think 11, 11:30 ତକ ଖତମ ହେଇଯିବ ଜର୍ଣ୍ଣି। ଦେନ୍ ତାପରେ 3 ଘଣ୍ଟା, ଦେନ୍ ପୁଣି ଦେଢ଼ ଘଣ୍ଟା ବାପସି। ଚାଲ ଦେଖାଯାଉ କେମିତି ରହୁଛି ଜର୍ଣ୍ଣି। ଏମାନେ ସବୁ ଦେଖ ଟ୍ରାକିଂ କରିକି ଯାଉଛନ୍ତି। ଆଜି ଯେମିତି ମୋ ସାଙ୍ଗମାନେ ସବୁ ଟ୍ରାକିଂ କରିକି ଗଲେ, ସେମାନେ ବି ସବୁ ଟ୍ରାକିଂ କରିକି ଯାଉଛନ୍ତି। ଦେଖ, ଏଇଠି ଦୁଇ ଜଣ ଦେଖ, ମାନେ ଟ୍ରେକିଂ କରୁଛନ୍ତି ସେମାନେ। ଟ୍ରେକିଂ ତ ନୁହଁ, ବାଇକିଂ କରୁଛନ୍ତି କହିତେ ଗଲେ। ସେମାନେ କଣ୍ଟ୍ରି ଟୁ କଣ୍ଟ୍ରି ବୁଲୁଛନ୍ତି BMW ବାଇକ୍ରେ। ସେମାନେ ଗୋଟେ ବାଇକ୍ ବଢ଼ିଆ ତିଆରି କରିଛନ୍ତି କି ଟେଣ୍ଟ ଫେଣ୍ଟ ସାଙ୍ଗରେ ସବୁ କିଛି ନେଇକି ବୁଲି ପାରିବ ଆରାମସେ। କେତେ ବଢ଼ିଆ ଲାଗୁଛି ନା? ଦୁଇ ଜଣ ଗାଡ଼ି ଚଲେଇକି ବାସ୍ ବୁଲ, ବହୁତ ମଜା ଆସୁଥିବ। ତ ଫାଇନାଲି ଆମେମାନେ ବସିଯାଇଛେ ମାସୁତକାରେ। ମାସୁତକା ଏବେ ଷ୍ଟାର୍ଟ ହେବାର ଅଛି। ଦେଖ, ମୁଁ ଏଠି ବସିଯାଇଛି, ଫ୍ରଣ୍ଟ ସିଟ୍ ମୁଁ ବୁକ୍ କରିଦେଇଥିଲି ସ୍ପେଶାଲି ମୋ ପାଇଁ। ଏବେ ଷ୍ଟାର୍ଟ ବି ହେଇଗଲା ମାସୁତକା। ତ ଏବେ ଆମେ ରାସ୍ତାରେ ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଦେଖି ଦେଖିକା ଯିବା। ଚାଲ, ଏନ୍ଜୟ କର ସମସ୍ତେ ମୋ ସାଙ୍ଗରେ ଏ ରାଇଡ଼କୁ। ତ କିଛି ସମୟ ପାଇଁ ଆମ ଡ୍ରାଇଭର ଗାଡ଼ି ଅଟକେଇଲା, କହିଲା ଏଠି ଫଟୋ ସୁଟ୍ କରିପାରିବ। ପଛଆଡ଼େ ପାହାଡ଼ ଦେଖୁଛ, କେତେ ସୁନ୍ଦର ଦେଖାଯାଉଛି। ରୁହ, ତୁମକୁ ବ୍ୟାକ୍ ଭ୍ୟୁ କରିକି ଦେଖାଉଛି ହେଲା। କେତେ ବଢ଼ିଆ ଦେଖାଯାଉଛି ପାହାଡ଼, ପୁରା ହିମାଳୟ ଦେଖାଯାଉଛି ଦୂରରୁ। ବହୁତ ବଢ଼ିଆ ହିମାଳୟ ପର୍ବତ, ଯେମିତିକି ମାନେ ହିମାଳୟ ତା ଆଗରେ ଗ୍ରିନରୀ, ହିମାଳୟ ତା ଆଗରେ ଗ୍ରିନରୀ, ହିମାଳୟ ତା ଆଗରେ ଗ୍ରିନରୀ। ଭାଇ, ମୋତେ ଯଦି ପଚରାଯିବ ନା ତୁମର ଡ୍ରିମ୍ ଡେଷ୍ଟିନେସନ୍ କେଟା, ଭାଇ ମୁଁ ଗ୍ୟାରେଣ୍ଟି କହୁଛି କି ଏଇଟା ଏମିତି ଜାଗାକୁ ହିଁ ମୁଁ କହିବି ଡ୍ରିମ୍ ଡେଷ୍ଟିନେସନ୍। ଆଉ ଇଭିନ୍ ଦୂରରେ ଦେଖ, ଗୋଟେ ଛୋଟ ଗାଁ ବି ଦେଖାଯାଉଛି। କେତେ ବଢ଼ିଆ ଗାଁ, ସୁନ୍ଦର ଦେଖାଯାଉଛି ପୁରାପୁରି ଗାଁ। ଆଉ ଏଇ ରାସ୍ତା ଦେଇକି ଆମେ ଏବେ ଆସିଲୁ ଜଷ୍ଟ। ଆଉ ଯେଉଁ ଭ୍ୟୁ ମୋତେ ଦେଖିତେ ମିଳିଲା, wow, it's just wow, I love it. ତ ଭାଇମାନେ, ଫାଇନାଲି ଉସ୍ଗୁରୁଲି। ଠିକ୍ ଅଛି, ଚାଲ ମୁଁ ତୁମକୁ ବ୍ୟାକ୍ ଭ୍ୟୁ ଦେଖାଉଛି ହେଲା। ଭାଇ, କ'ଣ ଲାଗୁଛି ଏ ଜାଗା ମ ଭାଇ, କଷ, ପୁରା କଷ ଭାଇ। ମୁଁ ତ ଟିକେ ଗାଁ ଭିତରକୁ ପଳେଇ ଆଇଲି, ଟିକେ ଆଗକୁ ଯିବା ରୁହ। ଏ ଗାଁରେ ଦେଖ, ଛୋଟ ଛୋଟ ଘର ସବୁ ଅଛି, ଲାଇକ୍ ଗେଷ୍ଟ ହାଉସ୍ ସେମାନେ ସବୁ ବନେଇଛନ୍ତି। କାଠରେ ସବୁ ଗେଷ୍ଟ ହାଉସ୍ ତିଆରି ହେଇଛି। ୟାଙ୍କ ଘର ସବୁ ଦେଖ, ପଥରରେ ବନେଇଛନ୍ତି। ଛୋଟ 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 ପଥର ସବୁ ଯୋଡ଼େଇକି ଏମାନେ ଘର ବନେଇଛନ୍ତି। ଗାଁଟା ବହୁତ ସୁନ୍ଦର ଦେଖାଯାଉଛି ଉପରୁ ତ, ମାନେ ଲାଜବାବ। କ'ଣ ମାନେ କହିବି, ମାନେ କିସ କହିବି, ମାନେ ଉପର ବାଲା ହାତରେ ଯେମିତି ଲାଗୁଛି ଗୋଟେ କିଛି ଜିନିଷ, ବହୁତ ବଢ଼ିଆ ଜିନିଷ ନା, ହାତରେ ତିଆରି କରିଛନ୍ତି। ଇଏ ଦେଖ, ଲେଫ୍ଟ ସାଇଡ଼୍ରେ ପାହାଡ଼। ଭାଇ, ପାହାଡ଼ କ'ଣ ସୁନ୍ଦର ଦେଖାଯାଉଛି। ମାନେ ପାହାଡ଼ ଏମିତି ପାହାଡ଼, ମାନେ ତଳେ ଗାଁ, ଉପରେ ପାହାଡ଼। ଆଉ ସେପଟେ ଦେଖ ବର୍ଫିଲା ପାହାଡ଼ ସାମ୍ନାରେ, ସାମ୍ନାରେ ପୁରା ଗ୍ଲାସିୟର ବାଲା ପାହାଡ଼, ଏପଟେ ଗ୍ରୀନ୍ ବାଲା ପାହାଡ଼, ରାଇଟ୍ ସାଇଡ଼୍ରେ ବି ଗ୍ରୀନ୍ ବାଲା ପାହାଡ଼। ଭାଇ, କ'ଣ ଜାଗା ଇଏ! This is the real heaven on earth. ମାନେ ମୋତେ ଏତେ ସୁନ୍ଦର ଲାଗୁଛି ଏ ଗାଁଟା, ମୁଁ ସତ କହୁଛି। 3 ଘଣ୍ଟା 4 ଘଣ୍ଟା ମୋ ପାଖରେ ଟାଇମ୍ ଅଛି, ମୁଁ ଶୋଇଯିବି ଏଠି 4 ଘଣ୍ଟା ଯାକ। ଏତେ ସୁନ୍ଦର ପରିବେଶ ଆଉ ଏତେ ବଢ଼ିଆ ହାୱା। ଇଏ ଦେଖ, ସାଇଡ଼୍ରେ ଛୋଟ ଛୋଟ ଘର ସବୁ। ଇଏ ଦେଖ, ଏଠି ଜଣେ ଭାଇ ଆମର ଘୋଡ଼ା ନେଇକି ଯାଉଛି, କେତେ ବଢ଼ିଆ। ଆଉ ତାର ନିଜର ଘୋଡ଼ା ଅଛି, ଡେଲି ଘୋଡ଼ାରେ ବସିକି ବୁଲୁଛି। ଭାଇ, ଭାବ, ଏଇଠି ଛୋଟ ମୋଟ ଘର ହେଇଥିବ ଆଉ ଘୋଡ଼ାରେ ବସିକି ଡେଲି ବୁଲୁଥିବ ତୁମେ। ମୁଁ ଏମିତି ଗୋଟେ ଟାୱାର ଉପରକୁ ଯାଇତେ ଚାହୁଁଛି। ଛୋଟ ଛୋଟ ଟାୱାର ଅଛି, ଇଏ ଦେଖ, ଏ ଟାୱାର ଉପରକୁ ମୁଁ ଯାଇତେ ଚାହୁଁଛି। ମୁଁ ଯିବି, ଟିକେ ସମୟ ପରେ ଯିବି, ବଟ୍ ଫାର୍ଷ୍ଟ ଦେଖେ ଟିକେ ଗାଁଟା ଏକ୍ସପ୍ଲୋର କରେ ଏପଟେ ସେପଟେ, ତାପରେ ମୁଁ ଯିବି ସେ ଲ୍ୟାଣ୍ଡସ୍କେପ୍କୁ ବି ଯିବି। ସେ ଲ୍ୟାଣ୍ଡସ୍କେପ୍ରୁ ଡ୍ରୋନ୍ ଭ୍ୟୁ ଗାଁର କ'ଣ ଆସିବ ମ, ୱାଓ, ମଜା ଆସିଯିବ। ତ ଚାଲ ଟିକେ ଆଗକୁ ଯିବା, ଗାଁ ଏକ୍ସପ୍ଲୋର କରିବା। ତ ଭାଇମାନେ, ଟିକେ ସମୟ ମୁଁ ରେଷ୍ଟ କଲି, ତାପରେ ମୁଁ ବାହାରିଛି ସାମ୍ନା ବାଲା ଲ୍ୟାଣ୍ଡସ୍ଲାଇଡ୍କୁ ଯିବା ପାଇଁ। ପାହାଡ଼ ଦେଖ, ପାହାଡ଼ ଦେଖ, କେତେ ବଢ଼ିଆ ଦେଖାଯାଉଛି ଉପରୁ ପାହାଡ଼, ଆଉ ସାମ୍ନାରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍, ଆଉ ତଳେ ଦେଖ ଗୋଟେ ଯାଉଛି ନଦୀ। ଭାଇ, ଏଇ ନଦୀଟା କେତେ ସୁନ୍ଦର ଦେଖାଯାଉଛି ମ ଭାଇ, ପୁରା କଷ, ପୁରା କଷ ନଦୀ। ଦେଖ, ସାମ୍ନାରେ ଯାଉଛି ପୁରାପୁରି ନଦୀ। ଆଉ ଏ ନଦୀ ପାଖକୁ ବି ମୁଁ ଯିବି। ସାମ୍ନାରେ ଘୋଡ଼ା ଫୋଡ଼ା ବି ଚରୁଛନ୍ତି, ଗାଈ ବି ଚରୁଛନ୍ତି, ସେଇଠିକୁ ବି ମୁଁ ଯିବି। ଆଉ ଏ ନଦୀ ଉପରେ ଯେଉଁ ପାହାଡ଼ ଆଉ ଏଇ ନଦୀ ଉପରେ ଯେଉଁ ସିନେରୀ, ଭାଇ, କ'ଣ ଲାଗୁଛି, କ'ଣ ଲାଗୁଛି! ଆମେ ଏଇ ଜାଗାକୁ ଯିବା ଏବେ, ସେଇଠି ଯାଇକି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, ଟିକେ ବସିବା। ବଟ୍ ରାସ୍ତା ଦେଖ, ଟିକେ କାଦ ବାଦ ବି ହେଇଯାଇଛି ରାସ୍ତା, କିନ୍ତୁ ତଥାପି ମୁଁ ଟ୍ରାଏ କରିବି ସେଠିକି ପର୍ଯ୍ୟନ୍ତ ଯିବା ପାଇଁ। ଟିକେ ଦେଖିକି ଯାଇତେ ପଡ଼ିବ ମୋତେ। ଚାଲ, ମୁଁ ସେ ସାମ୍ନା ବାଲା ଜାଗାରେ ପହଞ୍ଚୁଛି, ଦେନ୍ ମୁଁ ଦେଖେଇବି ପୁରା ଗାଁ, ପୁରା ଗାଁ ପଛଆଡ଼େ କେମିତି ଦେଖାଯାଉଛି। ଓକେ, ମୁଁ ପୁରା ଇଲାକା ଦେଖେଇବି, ଚାଲ ଯିବା। ଦେଖ, ତଳକୁ ଓହ୍ଲେଇ ସାରିଲା ପରେ ନା, ମୁଁ ଏଇ ରାସ୍ତା ଦେଇକି ଆସିଲି। ତଳକୁ ଓହ୍ଲେଇ ସାରିଲା ପରେ ନଦୀ କ'ଣ ଦେଖାଯାଉଛି ମୋ ଏଠୁ, ମାନେ ସୁନ୍ଦର, ଅତି ସୁନ୍ଦର। ଆଉ ସେପଟେ ଯୋଉ ଗ୍ଲାସିୟର ପାହାଡ଼ ଆଉ ଲେଫ୍ଟ ସାଇଡ୍ରେ ଯୋଉ ଗ୍ରିନରୀ ପାହାଡ଼, ୱାଓ! ମାନେ ମୋ ଦିଲ କହୁଛି କି ୱାଓ, ଆଉ କିଛି ନାହିଁ, wow, only wow. Finally, finally I did this. ଭାଇ, ଏ ଜାଗାରୁ ଭ୍ୟୁ ଦେଖ, ଗାଁର ଭ୍ୟୁ ଦେଖ। ହେଲା, ତମକୁ ଭ୍ୟୁ ଦେଖାଉଛି କେମିତି ଦେଖାଯାଉଛି। ଏ ଦେଖ, ସାମ୍ନାରେ ଉସ୍ଗୁରୁଲିର ଗାଁ, ଆଉ ସାମ୍ନାରେ ଦେଖ ବର୍ଫିଲା ପାହାଡ଼, ରାଇଟ୍ ସାଇଡ଼୍ରେ ବି ବର୍ଫିଲା ପାହାଡ଼। ଏଠି ଦେଖ, କିଛି ଘୋଡ଼ା ବି ଚରୁଛନ୍ତି। ଏଠି ଦେଖ, ଲେଫ୍ଟ ସାଇଡ଼୍ରେ ଏଠି ଘୋଡ଼ା ବି ଚରୁଛନ୍ତି। ଆଉ ଲେଫ୍ଟ ସାଇଡ଼୍ରେ, ସବୁଠୁ ଲେଫ୍ଟ ସାଇଡ଼୍ରେ ମେନ୍ ଦୃଶ୍ୟ ଏଠିକାର। ଭାଇ, କ'ଣ ଦେଖାଯାଉଛି, ମାନେ ୱାଓ, ୱାଓ ବାଲା ଜାଗାଟା, ୱାଓ। ମାନେ ମୋ ମୁହଁରୁ ବାହାରୁଛି ଖାଲି ୱାଓ, ବ୍ୟୁଟିଫୁଲ, ସୁନ୍ଦର। ମାନେ ଏମିତି ସୁନ୍ଦର ଜାଗାରେ ଯଦି କାହାର ଘର ଥିବ ନା ଭାଇ, କେବେ ବି ଛାଡ଼ିକି ଯାଇତେ ମନ ହିଁ ହବନି। କେଠିକି ଛାଡ଼ିକି ଏଠୁ ଯିବ? ଏଇଠି ଖାଇବା ପିଇବା ନିଜେ ବନେଇବ, ନିଜେ ଖାଇବ, ନିଜେ ଚାଷ କରିବ, ନିଜେ ସବୁ କରିବ। ଭାଇ, ଲିଟରାଲି ମନ ହେଉଛି ନା ଏଠୁ ମୁଁ ଛାଡ଼ିକି ଯିବିନି। ପଛଆଡ଼େ ଯେ ଗାଁ ଦେଖାଯାଉଛି ନା, ଏମିତି ଲାଗୁଛି କି ଭାଇ କ'ଣ, ମାନେ କ'ଣ ଗାଁ ଏଟା, ମାନେ ସହରଠୁ କେତେ ଦୂରରେ, ଶାନ୍ତି, ମାନେ ସଫା ହାବା ଆଉ ସଫା ସବୁ କିଛି, ମାନେ ପିଓର।
ଖାଇବା ପିଓର, ସବୁ କିଛି ପିଓର। ମୁଁ ତ ଏଠି ଆସିଲା ବେଳେ କଦଳୀ ଆଉ ଗୋଟେ କୁରକୁରି ପ୍ୟାକେଟ୍ ନେଇକି ଆସିଛି। ମୋତେ ଏଠି ଦେଖିକି ଲାଗୁଛି ୟାର, ଏଠି ଯେମିତି ଚାଷବାସ ହେଇଛି ନା, ଏଠିକାର ଖାଇବା ଥରେ ତ ଖାଇତେ ପଡ଼ିବ। ଆଉ ଯେ ସୁନ୍ଦର ଦେଖାଯାଉଛି ଗାଁ, ଆହା ଆହା, କି ସୁନ୍ଦର ଦୃଶ୍ୟ! ମାନେ ଏତେ ସୁନ୍ଦର ଦୃଶ୍ୟ ମୁଁ କେବେ ଇମାଜିନ୍ ବି କରିନଥିଲି କି ହଁ, ଏମିତି ସୁନ୍ଦର ଦୃଶ୍ୟ ଜର୍ଜିଆରେ ମୋତେ କେବେ ଦେଖିତେ ମିଳିବ। ଆଉ ଏ ସୁନ୍ଦର ଦୃଶ୍ୟ ଦେଖିକି ନା ଭାଇ, ମୋ ପେଟ କିସ, ମନ ପୁରି ଯାଉଛି, ପୁରା ମନ ପୁରି ଯାଉଛି, ଲିଟରାଲି ମନ ପୁରି ଯାଉଛି ମୋର। ତ ଭାଇ, ବହୁତ ସମୟ ବସିଗଲେଣି ଏଠି, ଠିକ୍ ଅଛି। ପାଖାପାଖି ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ମୁଁ ବସିଗଲି ପୁରା ଶାନ୍ତିରେ ଏଠି। ତ ଏବେ ମୋତେ ଲାଗୁଛି କି ମୋତେ ଟିକେ ଯାଇତେ ପଡ଼ିବ ଗାଁ ଆଡ଼କୁ। ତ ମୁଁ ଏବେ ଭାବୁଛି ଇଆଡ଼େ ଦେଇକି ତଳକୁ ଯିବି। ଆଉ ସେଇଠି ଦେଖ, ଗୋଟେ ଦୁରିଆରେ ଦେଖାଯାଉଛି ଗୋଟେ ଛୋଟ ବଢ଼ିଆ ସେ ଖମ୍ବା ଟାଇପ୍ ଘର, ଠିକ୍ ଅଛି ନା? ମୁଁ ସେଇ ଘରଟାକୁ ଯାଇତେ ଚାହୁଁଛି। ତ ଏବେ ଏଇଠି ପାଖରେ ଦି ଚାରିଟା ଘୋଡ଼ା ଚରୁଛନ୍ତି, ଠିକ୍ ଅଛି, ଦୁରିଆରେ। ସେତେବେଳେ ପାଖରୁ ମୁଁ ଯେତେବେଳେ ଡ୍ରୋନ୍ ଉଡ଼ିକି ପାଖକୁ ଗଲି ନା, ଦୁଇଟା ଘୋଡ଼ା ଦୌଡ଼ିତେ ଲାଗିଲେ। ମୁଁ ଏବେ ଯିବି ତାଙ୍କ ପାଖରେ ଟିକେ ଯାଇକି ଭିଡ଼ିଓ ବନେଇବି। ପୁଣି ତାପରେ ଯିବା ଆମେ ଗାଁ ତଳକୁ, ଗାଁ ପାଖକୁ। ଗାଁରେ ଯାଇକି ଗାଁ ଟିକେ ଏକ୍ସପ୍ଲୋର କରିବା। ଦେନ୍ ସେଇ ଘରଟା ଉପରକୁ ଯାଇତେ ମୋତେ ବହୁତ ମନ ଅଛି ନା, ଠିକ୍ ଅଛି। ତ ଚାଲ ଯିବା। ଭାଇମାନେ, ମୁଁ ଯେତେବେଳେ ଘୋଡ଼ା ପାଖକୁ ଯାଉଛି ନା, ଘୋଡ଼ା ଗୁଡ଼ା ସାରା ଦୌଡ଼ୁଛନ୍ତି ମୋତେ ଦେଖି। ଇଏ ଦେଖ, ଦୌଡ଼ିଲା, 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 ଦୌଡ଼ିଲା। ଜଣା ନାହିଁ କେନେ ଦୌଡ଼ୁଛନ୍ତି। ଏଇ ଘୋଡ଼ାଟା ଦୌଡ଼ୁଛି, ବଟ୍ ବାକି ଏଇ ଘୋଡ଼ାଟା ଠିଆ ହେଇକି ଅଛି ସେତେବେଳେ ପାଖରୁ। ମୁଁ ଭାବୁଛି କି ଆ ପାଖକୁ ଯିବି, ଟିକେ ଦେଖିବା ଇଏ ରହୁଛି ନା ନାହିଁ। ଇଏ ବି ଦୌଡ଼ୁଛି। ଆରେ ଭାଇ, ରହିଯା, ମୁଁ ତୋତେ କିଛି କରିବିନି। ତୁ ଏତିକି ବଡ଼ ସାଇଜଟା, ମୋଠୁ ବଡ଼ ସାଇଜଟା ତୁ, ତୋର କ'ଣଟା କରିଦେବି ମୁଁ? ଭାଇ, ରହିଯା, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ଆରେ ଦୌଡ଼ିଲା, ପୁଣି ଦୌଡ଼ିଲା। ଦି ଜଣ ଯାକ ଗୋଟେ ଗୁଠରେ ହେଇଗଲେ। ଆରେ, I don't do anything, brother. अरे क्यों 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 भाग रहा है, क्यों भाग रहा है, क्यों भाग रहा है? चलो कोई ना, जाने दो भाई। रुक जा तू तो, रुक जा तू, रुक जा। तू क्या कर रहा है? फिर भाग रहा है, फिर भाग रहा है। ये क्या सीन है? अरे ଯାନି ମୋ ଭାଇ, ଟିକେ ରହିଯା, ଟିକେ ରହିଯା, ମୁଁ ଭିଡ଼ିଓ ବନଉଛି। ତୋତେ ମୁଁ ଥୋଡ଼ି ତୋତେ ନେଇକି ପଳେଇବି। ହଉ, ଠିକ୍ ଅଛି, ନ ମାନ, ଯା, ଆଉ ଆସିବିନି ତୋ ପାଖକୁ। ତ ଭାଇମାନେ, ଆମେ ପହଞ୍ଚି ଯାଇଛେ ଏବେ ଆଉ ଥରେ ଉସ୍ଗୁଲି ଗାଁ ଭିତରେ ପୁରାପୁରି। ତ ମୁଁ ଦେଖାଉଛି, ଏଇ ରାସ୍ତା ଦେଇକି ମୁଁ ଯିବି। ଦେଖ ଭାଇ, ଦେଖ, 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 ସେଇଠି ଯେଉଁ ଅଛି ନା ପିଲର ଭଳିଆ ଗୋଟେ ଘରଟା, ତ ସେଇଠିକି ମୁଁ ଯିବି। ଆଉ ଏଠି ଦେଖ, ଛୋଟ ଛୋଟ ଘର ସବୁ ବନେଇଛନ୍ତି ସେମାନେ, କୁଟିଆ ଟାଇପ୍ର। କିଏ ଆଜବେଷ୍ଟର ବାଲା ଘର ବନେଇଛି, କିଏ ପଥରରେ ପୁରାପୁରି ଛାଣ ହେଇଛି। ଦେଖ, ଲିଟରାଲି ଏଇଟା ପଥରରେ ଛାଣ ହେଇଛି, ହେଲା। ଛୋଟ ଛୋଟ ତାର ଦେଇକି ସେମାନେ ସବୁ ଗେଷ୍ଟ ହାଉସ୍ ସବୁ ବନେଇଛନ୍ତି। ଲୋକମାନେ ଏଠି ରାତିରେ ବି ରୁହନ୍ତି। ତ ଛୋଟ ଛୋଟ ଘର, ବେଶୀ ମାନେ କମ୍ପ୍ଲିକେଟ୍ ବାଲା ଘର ନାହିଁ, ମାନେ ନା ସିମେଣ୍ଟର ଘର ନା କୋଇ ଦୁଇତଲା ବିଲ୍ଡିଂ, ବହୁତ ସିମ୍ପଲ୍ ଲାଇଫ୍। ଏ ଦେଖ, ଏଟା ଗୋଟେ ଗେଷ୍ଟ ହାଉସ୍ ଲେଖା ହେଇଛି, ଗେଷ୍ଟ ହାଉସ୍ ନୋରା, ନୋରା ଫତେହିର ଗେଷ୍ଟ ହାଉସ୍ ଏଟା, ଠିକ୍ ଅଛି। ତ ସାମ୍ନାରେ ଦେଖ, ପାହାଡ଼ କେତେ ବଢ଼ିଆ ଦେଖାଯାଉଛି ନା? ଲେଫ୍ଟ ସାଇଡ଼୍ରେ ବି ପାହାଡ଼ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ରାସ୍ତା ଦେଇକି ମୁଁ ଏଇନା ଯିବି ସେଇ ପିଲର ପାଖକୁ, ପିଲର ବାଲା ହାଉସ୍ ପାଖକୁ। ଆଉ ଦେଖ, ଏଠି ଚାଷବାସ ବି ସେମାନେ କରିଛନ୍ତି। ମୁଁ କହୁଥିଲି ନା, ଏମାନେ ଚାଷ କରି ଖାଉଛନ୍ତି। ଦେଖ, ରିଏଲି ସେମାନେ ଚାଷ କରିଛନ୍ତି, ଏଇଠି ଚାଷ କରୁଛନ୍ତି, ଛୋଟ ମୋଟ ସବୁ ମାନେ ଉଗଉଛନ୍ତି, ଏଇଠି ଖାଉଛନ୍ତି, ଏଇଠି ରହୁଛନ୍ତି। ଆଉ ଯେତେ ବାହାରୁ ସବୁ ଟ୍ରାଭେଲର ଆସୁଛନ୍ତି, ସେମାନଙ୍କୁ ବି ଘର ଦେଉଛନ୍ତି ରହିତେ। ବାହାରୁ ବି ପଇସା ଆସୁଛି, ଘରେ ରହିକି ବି ମାନେ ଖାଇବା ପିଇବା ତାଙ୍କର ହେଇଯାଉଛି। ବଢ଼ିଆ ୟାର, ମାନେ ଗାଁ ମାନେ ଗାଁରେ ଯଦି ବେଶୀ ଲୋକ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଆଉ ଏମିତି ସିନେରୀ ଅଛି ନା, ଗାଁରୁ ମନ କେବେ ହଟିବ ହିଁ ନାହିଁ। କ'ଣ ଗାଁ ଏଟା, ମାନେ ଦେଖି ଖୁସି ଲାଗୁଛି, ଖୁସି ଖୁସି, ମାନେ ପୁରା ଖୁସି। ଏତେ ଖୁସି 3 ବର୍ଷ ଜର୍ଜିଆରେ ମୁଁ କେବେ ପାଇନି, ବହୁତ ଖୁସି। ଆଉ ଏଇଠି ଦେଖ ଭାଇମାନେ, ଏଠି ପାଣିର ବି ବ୍ୟବସ୍ଥା ସେମାନେ କରିଛନ୍ତି। ମାନେ ତାଙ୍କର ଯେଉଁ ଚାଷବାସ କରୁଛନ୍ତି ନା, ପରିବା ସବୁ ଏଇ ପାଣିରେ ହିଁ ଚାଷବାସ ହେଉଛି। ଦେଖିପାରୁଛ, ପାଣି ଅଛି ସେଇଠି, ପାଣି ଯାଉଛି ଚାଲୁଛି, ଉପରୁ ବି ପାଣି ଆସୁଛି। ଦେଖ, ଯେଟା ଏକ୍ସଟ୍ରା ପାଣି ହେଇଗଲା ସେମାନେ ତଳକୁ ନେଇ ଆସନ୍ତି, ଆଉ ତଳ ବାଲାଙ୍କର ଚାଷ ହେଉଛି। ପୁରା ପିଓର, ମାନେ କ'ଣ କହିବି, ଦେଶୀ ଷ୍ଟାଇଲ୍ ଆଉ ମାନେ ପିଓର, ମାନେ ଗାଁର ଖାଇବା, ଗାଁର ରହିବା, ଗାଁର ଚଳଣି। ବାକି ବହୁତ ବଢ଼ିଆ ଲାଗୁଛି ଏମାନଙ୍କ ଚଳଣି ଦେଖିକି। ତ ଭାଇମାନେ, ଏଇ ରାସ୍ତାଟା ଦେଇକି ମୁଁ ଯିବି। ଭାଇ, ସେଇଠିକୁ ଦେଖ, ସେଇଠିକୁ ଯିବି ମୁଁ। କିନ୍ତୁ ଏଇ ରାସ୍ତାରେ ଟିକେ କଚା ମଚା ରାସ୍ତା ଅଛି, ଲାଇକ୍ ପଥର ପଥର ବାଲା ରାସ୍ତା, ଗାଈ ଗୋବର ପଡ଼ିଛି, ଘୋଡ଼ା ଗୋବର ପଡ଼ିଛି, ସବୁ ପ୍ରକାର ମାନେ ପଥର ପଥର ପୁରା ରାସ୍ତା। ଆଉ ଟିକେ ପଥର ବାଲା ରାସ୍ତା ପାର କରିବା କେନା ଆମକୁ ଦେଖିତେ ଅଛି ସେଇ ଜାଗାଟାକୁ। ଜାଗାଟା ମୋତେ ବେଷ୍ଟ ଲାଗୁଛି, ଏଠିକାର ସବୁଠୁ ବଢ଼ିଆ ଭ୍ୟୁ ପଏଣ୍ଟ ମୋତେ ଲାଗୁଛି ସେଇଟା ବି ହେଇଥିବ। ସେଇଠି ଯାଇକି ଡ୍ରୋନ୍ ଫ୍ରୋନ୍ ବି ଉଡ଼େଇବା, ଦେଖିବା, ମଜା ଆସିବ। ଚାଲ ଯିବା, ସେଇଠିକି ପହଞ୍ଚିବା। ଓକେ ଭାଇମାନେ, ଦେଖ ଏଇଠି କେତେ ଘୋଡ଼ା ଦେଖୁଛ। ଏଠି ଘୋଡ଼ା, ଭାଇ ସେପଟେ ବି ଠିଆ ହେଇଛନ୍ତି ଘୋଡ଼ା, ଘୋଡ଼ା ହିଁ ଘୋଡ଼ା। ଆଉ ତାଙ୍କ ଭିତରୁ କିଛି କିଛି ଖଚର ଅଛନ୍ତି ଆଉ ଘୋଡ଼ା ଛୁଆ। ସେଇଟା ମୋତେ ଲାଗୁଛି କି ଗୋଟେ ଛୋଟ ଛୁଆଟା ଅଛି, ଗୋଟେ ଘୋଡ଼ା ଛୁଆଟା ପ୍ରାୟ, ଖଚର ନୁହଁ। ଆଉ ଏଠି ବହୁତ ସାରା ଟୁରିଷ୍ଟ ବି ଆସିଛନ୍ତି ଦେଖିବା ପାଇଁ ସିନେରୀ। ଆଉ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖ, ଗୋଟେ ଘୋଡ଼ା ମୋ ପାଖରେ ପୁରାପୁରି। କ'ଣ ହେଲା ଭାଇ? ଗୋଟେ ଘୋଡ଼ା ମୋ ଆଡ଼କୁ ହଠାତ୍ କି ଦୌଡ଼ିଥିଲା। ମୁଁ ଭାବିଲି କ'ଣ ହେଇଗଲା ଭାଇ, ଏତେ ଜଲ୍ଦି କି ହେଲା, ପଲଟି ଗଲୁ। ମୁଁ ଯାଉଛି ଏଇ ଜାଗାଟାକୁ, ଦୂରରୁ ଦେଖାଉଥିଲି ନା ଏଇ ଜାଗାଟା, ଏଇ ଜାଗାଟାକୁ ଯାଉଛି। ଆଗରେ ପାହାଡ଼ ଦେଖ ଆଉ ଏ ଇଲାକା ଦେଖ ଭାଇ, ଡ୍ରୋନ୍ରେ क्या ମସ୍ତ ଭ୍ୟୁ ଆସିବ ନା ଲିଟରାଲି। ମୋତେ ଯଦି ଘୋଡ଼ା ଚଲେଇତେ ମିଳନ୍ତା, ମୁଁ ଡ୍ରୋନ୍ ସାଙ୍ଗରେ ଘୋଡ଼ା ଚଲାନ୍ତି, ମଜା ଆସିଯାନ୍ତା। ଘୋଡ଼ା ଦୌଡ଼ି ଦୌଡ଼ି ଯାଆନ୍ତା, ପଛଆଡ଼ୁ ଡ୍ରୋନ୍ ଭାଗି ଭାଗି ଆସନ୍ତା। ଚାଲ ଉପରକୁ ଯିବା, ଏଇଟା ଉପରକୁ, ତାପରେ ଦେଖିବା। ବହୁତ ରାସ୍ତା ମୋତେ ଲାଗୁଛି ଘୁରିକି ଯାଇତେ ପଡ଼ିବ, କାରଣ ଏପଟୁ ରାସ୍ତା ନାହିଁ। ତ ଭାଇମାନେ, ମୁଁ ପହଞ୍ଚିଗଲି ସେଇ ଜାଗାଟାକୁ ଯେଉଁଠିକୁ ମୁଁ ଆସିତେ ଚାହୁଁଥିଲି ସେତେବେଳେ ପାଖରୁ। ଏଇଟା ଦେଖ ସେ ବିଲ୍ଡିଂ, ଆଉ ଟିକେ ଭ୍ୟୁ ଦେଖ, କେତେ ବଢ଼ିଆ ଦେଖାଯାଉଛି ନା, ବହୁତ ସୁନ୍ଦର ଭ୍ୟୁ। ଆଉ ଏଠି ଟୁରିଷ୍ଟ ଫୁରିଷ୍ଟ ସମସ୍ତେ ଆସିଯାଇଛନ୍ତି। ମୁଁ ବି ଯିବି ଏବେ ଭିତରକୁ, ଚାଲ ଯିବା।